କୋରାପୁଟ ଜିଲ୍ଲା କୋଟପାଡ଼ଠାରେ 26ତମ ବ୍ଲକସ୍ତରୀୟ ପର୍ବ 2023 ବିଧାୟକ ପଦ୍ମିନୀ ଦିଆନ, ବ୍ଲକ ଉପାଧ୍ୟକ୍ଷ କମଳା ଭର୍ତ୍ତା, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ପର୍ବରେ ପ୍ରଥମେ କୋଟପାଡ଼ ବ୍ଲକରୁ କୋରାପୁଟିଆ ନାଚ, ଗୀତ, ପଟୁଆର ଓ ଡେମସା ସହିତ ବିଭିନ୍ନ ସାଂସ୍କୃତିକ ଭେଷରେ କୋଟପାଡ଼ ସହର ଦେଇ ଶୋଭାଯାତ୍ରାରେ କୋଟପାଡ଼ର ଆରାଧ୍ୟ ଦେବୀ କନକମଣି ମା ମାଉଳୀଙ୍କ ମନ୍ଦିରରେ ମଶାଲ ପୂଜା ପରେ ବାଜାର ତାଳେ ତାଳେ ମଶାଲ ଶୋଭାଯାତ୍ରାରେ ବାହାରି ପର୍ବର ଶୁଭାରମ୍ଭ କରାଯାଇଥିଲା। ଏହାପରେ କୋଟପାଡ଼ ବ୍ଲକ 17 ଗୋଟି ପଞ୍ଚାୟତରୁ ଆସିଥିବା କଳାକାର ଓ ପ୍ରତିଭାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା ଯଥା ଝୋଟି, ଗୀତ, ସଙ୍ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଅଧିକରଣ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଆଜି ବ୍ଲକସ୍ତରୀୟ ପରବ 2023 ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, 26 ବର୍ଷ ଧରି ପରବଟା ପାଳନ କରାଯାଉଛି। କୋରାପୁଟ ଜିଲ୍ଲାର ଏବଂ କୋଟପାଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ କଳା, ସଂସ୍କୃତି, ପରମ୍ପରା ଯେଉଁ ବଜାଇ ରଖିବା ପାଇଁ ଏହି ପରବଟା ପାଳନ କରାଯାଉଛି। ପ୍ରତି ପଞ୍ଚାୟତରୁ ଆରମ୍ଭ କରି ଲୋକଲୋଚନକୁ ଆଣିବା ପାଇଁ କୁନି କୁନି ଛାତ୍ରଛାତ୍ରୀ ହଉ କି ଆମ ଆଦିବାସୀ ନୃତ୍ୟ ହଉ, ସେ ଲୋକଲୋଚନକୁ କେମିତି ଆସିବ, ସେଇ ପରମ୍ପରାଟା ଆଜି ବଜାଇ ରଖିବା ପାଇଁ ପରବଟା ପାଳନ କରାଯାଉଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।